ବନ ବିଭାଗ କାଠ ମାଫିଆ ଭାଇ ଭାଇ। ଧ୍ୱଂସ ମୁହଁରେ ନରସିଂହପୁର ଜଙ୍ଗଲ। ହାତୀବାରୀ-ମିଟିକାପୁର ଜଙ୍ଗଲ ଶତାଧିକ ମୂଲ୍ୟବାନ କାଠ ଚୋରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ନରସିଂହପୁର ବନ ବିଭାଗ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ପାଇଁ ଧ୍ୱଂସ ମୁହଁରେ ନରସିଂହପୁର ଜଙ୍ଗଲ। କାଠ ମାଫିଆ ଓ ବନ ବିଭାଗ କର୍ମଚାରୀ ମିଶି ନରସିଂହପୁର ଜଙ୍ଗଲକୁ ଧ୍ୱଂସ କରିବାରେ ଲାଗିଛନ୍ତି। ନରସିଂହପୁର ପଶ୍ଚିମ ବନ ବିଭାଗ ଅନ୍ତର୍ଗତ ବାରସିଙ୍ଗା ଜଙ୍ଗଲ କମ୍ପାର୍ଟମେଣ୍ଟ 1 ହାତୀବାରୀ-ମିଟିକାପୁର ନିକଟ ଜଙ୍ଗଲରୁ କାଠ ମାଫିଆମାନେ ପ୍ରାୟ 200ରୁ ଅଧିକ ଶାଳ, ଶାଗୁଆନ ଆଦି ଲକ୍ଷାଧିକ ଟଙ୍କାର ବିଭିନ୍ନ ମୂଲ୍ୟବାନ କାଠ ସବୁ କାଠ ମାଫିଆମାନେ ପ୍ରାୟ 2ରୁ 3 ମାସ ହେବ କାଟି ନେଉଛନ୍ତି। ପ୍ରତିଦିନ ମୂଲ୍ୟବାନ ଗଛ କାଟି ଦିନ ଦ୍ୱିପହରରେ କାଠ ଚୋରି ହେଉଥିବା ବେଳେ ବନ ବିଭାଗ ଜାଣି ନ ଜାଣିବାର ଅଭିନୟ କରୁଛି। ହାତୀବାରୀ-ମିଟିକାପୁର ଜଙ୍ଗଲରୁ 200ରୁ ଅଧିକ ଶାଳ, ଶାଗୁଆନ ଗଛ କାଟି ନେଉଛନ୍ତି। ବିଭାଗ ଅଧିକାରୀଙ୍କ ଚାପରେ ବନ ବିଭାଗ ପକ୍ଷରୁ 22ଟି ଶାଳ, ଶାଗୁଆନ ଆଦି ଗଛ ଜବତ କରିଛି। ମାତ୍ର ଶତାଧିକ ଶାଳ, ଶାଗୁଆନ ଗଛ ଗଲା କୁଆଡେ, ତାକୁ ନେଇ ଉଠୁଛି ପ୍ରଶ୍ନ। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ କାଠ ମାଫିଆ ଏବଂ ବନ ବିଭାଗ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।